ଆଜି ହେଉଛି ମହାପ୍ରଭୁଙ୍କ ସୁନାବେଶ। ପବିତ୍ର ଏକାଦଶୀ ତିଥିରେ ରଥ ଉପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ମହଣ ମହଣ ସୁନାରେ ସଜ୍ଜିତ ହେବେ ତିନି ଠାକୁର। ରଥ ଉପରେ ତିନି ଠାକୁରଙ୍କ ଅତି ସୁନ୍ଦର, କମନୀୟ ଓ ସୁଶୋଭିତ ସୁନାବେଶ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଅଗଣିତ ଭକ୍ତ। ବଡ଼ ଠାକୁର ଶ୍ରୀ ବଳଭଦ୍ର ଶ୍ରୀ ପୟର, ଶ୍ରୀଭୁଜ, କରିଟି, ଘାଗଡ଼ାମାଳି, କଦମ୍ବମାଳି, ଚନ୍ଦ୍ରିକା, ବାଘନଖ ମାଳି ଭଳି ଅନେକ ଅଳଙ୍କାର ପରିଧାନ କରିବେ। ଭଉଣୀ ସୁଭଦ୍ରା ମଧ୍ୟ କରିଟି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, କାନ, ଘାଗଡ଼ା ମାଳି ଓ କଦମ୍ବ ମାଳି ଆଦି ପରିଧାନ କରିବେ। ଠିକ୍ ସେହିପରି ପ୍ରଭୁ ଜଗନ୍ନାଥ ଝୋବାକଣ୍ଠି, ତାବିଜ ମାଳି, ରୌପ୍ୟ ଶଙ୍ଖ, କମରପଟି, ନୀଳକତ୍ରୀ ଖଣ୍ଡିକା ଓ ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣ ଚକ୍ର ପରିଧାନ କରି ରଥ ଉପରେ ଦର୍ଶନ ଦେବେ। ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ଭଳି ସୁନାବେଶ ଦର୍ଶନ ପାଇଁ ମଧ୍ୟ ପୁରୀକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ ବ୍ୟବସ୍ଥା ପରିଚାଳନା ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ମହାପ୍ରଭୁଙ୍କ ସୁନାବେଶ ପରେ ଆସନ୍ତାକାଲି ଅଧରପଣା ନୀତି ଓ ଶନିବାର ଦିନ ନୀଳାଦ୍ରି ବିଜେ ନୀତି। 9 ଦିନର ଯାତ୍ରାରେ ସମସ୍ତ ଲୀଳାଖେଳା ସାରି ବାହୁଡ଼ି ନୀଳକନ୍ଦରକୁ ବାହୁଡ଼ିବେ ତିନି ଠାକୁର। ତେବେ ମହାପ୍ରଭୁଙ୍କୁ ସୁନାବେଶରେ ଦେଖିବା ପାଇଁ ଅଗଣିତ ଭକ୍ତ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।